କବିତା ପାଇକରାୟ, ମୋ ଶାଶୁଘର କଲରାଝର, ମୁଁ ଭୁବନେଶ୍ୱର ଡୁମଡୁମାରେ ରହୁଛି। ଆମ ବାପଘର ଡୁମଡୁମା।
ପୁରୀକି ଆସିଛନ୍ତି କେବଳ ଜଗନ୍ନାଥଙ୍କର ଟିକେ ଦର୍ଶନ କରିବେ?
ଆଜ୍ଞା, ଦର୍ଶନ ତ ସାରେ ମୁଁ ମାସକୁ ଥରେ ବି ଆସୁଛି। ଏବେ ବି 7 ଦିନ ତଳେ ଆସିଥିଲି। ଦର୍ଶନ ଗୋଟେ ଜଗନ୍ନାଥ ଗୋଟେ ଆଖି ମୋତେ ଦେଖା ଦେଇଥିଲେ। ମୋ ମନ ହେଉନଥିଲା ଛାଡ଼ିକି ଯିବା ପାଇଁ। ମୁଁ କହିଲି ଠାକୁର କାହିଁ ଗୋଟେ ଦେଖା ଦେଲେନି। ଆଜି ପୁଣି ଯା ମାନେ ଆମ ଶାଶୁମାନେ ସବୁ ବାହାରିଲେ। କାଲି ଆସିଥିଲୁ ମାଣବସାକୁ ଶାଶୁଘରକୁ, କହିଲେ ନାଇଁ ଚାଲନ୍ତୁ ମାନେ ଜଗା ପାଖକୁ ଯିବା। ମୁଁ କହିଲି ଯେତେ ଆଜି ଆସିଲେ ମୁଁ କାଲି ଡାକିଲେ ବି ମୁଁ ଜଗନ୍ନାଥ ପାଖକୁ ଯାଇପାରିବି। ମୁଁ ଜଗନ୍ନାଥ ପାଖକୁ ଆସିଲି, ଆଜି ଏମିତି ଦର୍ଶନ ଭଗବାନ ଦେଲେ, ଚତୁର୍ଥ ମୂର୍ତ୍ତିକି ଚାରି ଠାକୁରଙ୍କୁ ବଢ଼ିଆ ବାଗେ ଦର୍ଶନ କରିକି ଆସିଲି।
ପ୍ରଥମ ଥର ଆସିଥିଲେ ଦର୍ଶନ କରିବାକୁ, ଗୋଟିଏ ଆଖିରେ ମନ ପୁରି ନଥିଲା, ମନ ଦୁଃଖ ଦେଇଥିଲା, ମହାପ୍ରଭୁଙ୍କୁ ଦେଖିପାରିଲେ ନାହିଁ। ଆଜି ସେଇ ମହାପ୍ରଭୁ ଡାକିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଆପଣ ଦର୍ଶନ କରିଛନ୍ତି। ଭଲ ଦର୍ଶନ, ଭଲ ମନ ଅଛି, ଆନନ୍ଦ ଖୁସି ମନ। ଅନୁଭବ କ'ଣ କଲେ? ଅତୀତର ଘଟଣା କିଛି ମନେ ଅଛି ନା ଆଜିର କ'ଣ କହିଲେ ଗୋଟେ ଅନୁଭୂତି?
ଅତୀତର ବି ଅଛି। ଏମିତି 4 ବର୍ଷ ତଳର କଥା। ଆମେ ଯାଇଥିଲୁ, ଆମ ଶ୍ୱଶୁରଙ୍କ ଦେହ ଖରାପ ଥିଲା, ଦେଖିକି ଆସୁଥିଲୁ। ଦଶହରା ଦିନ ସେଦିନ ପୁରା ଥିଲା। ଘରେ ନାହିଁ କରୁଥିଲେ ଯାଆନ୍ତୁନି। ମୁଁ କହିଲି ନାଇଁ ପଳେଇବୁ, ପିଲାଙ୍କୁ ଛାଡ଼ିକି ଆସିଛୁ, ଏକୁଟିଆ କେମିତି ରହିବେ, ପୁଅ ଝିଅଙ୍କୁ ଛାଡ଼ିକି ଯାଇଥିଲୁ, ବାଇକ୍ରେ ଆସୁଥିଲୁ। ସେ ଏମିତି ଯେଉଁ ଗଙ୍ଗପଡ଼ାଠି ଏମିତି ଆକ୍ସିଡେଣ୍ଟ ହେଲା, ସେଠି ଯେତେ ଆକ୍ସିଡେଣ୍ଟ ହେଉଛି କେହି ବଞ୍ଚୁନାହାନ୍ତି। ଭଗବାନ ଦୟାରୁ ଆମେ ପଡ଼ିଛୁ, ମୋର ସବୁ ଏ ଦାନ୍ତ ଫାନ୍ତ ସବୁ ଯାଇଛି, ହାତ ଫାତ ସବୁ। ମୋ ସ୍ୱାମୀଙ୍କର ବି ବ୍ରେନ୍ ମାନେ ହାମରେଜ୍ ହେଇଗଲା 4-6 ମାସ, ସିଏ କିଛି ଜାଣିପାରିଲେନି। ତାପରେ ମୁଁ ଖାଲି ସେଇ ଭଗବାନଙ୍କ ଦୟାରୁ ମୁଁ ଫୋନଟାରେ ମୋ ଏଇ ଯାଆ ଯେଉଁ ଆସିଛି, ସେ ଯାଆକୁ ଫୋନ କରିଥିଲି। ସିଏ ଆସିଥିଲା ତାଙ୍କର ଚନ୍ଦ୍ରଶେଖରପୁର ଦେଖିବା ପାଇଁ ଦୁର୍ଗା ପୂଜା। ମୁଁ ତାକୁ ହିଁ କରିଥିଲି, କେଉଁଠି ପାଇଲୁ, ଫାଷ୍ଟ କହିଥିଲି ତାକୁ କେଉଁଠି ପାଇଲୁ। ସିଏ କହିଲା ହଁ ଆମେ ପାଇଲୁ, ତୁମେ ଆସ। ଆମେ ତାପରେ ପରେ ବାହାରିଲୁ। ବାହାରିଲାଠୁ ସେଇଠି ମାନେ ଏମିତି ଆକ୍ସିଡେଣ୍ଟ ହେଲା, ମୁଁ ପଡ଼ିଲି। କିନ୍ତୁ ଛୋଟ ଫୋନ୍ଟା ମୋର ସେତେବେଳେ ଥିଲା, ଛୋଟିଆ ଫୋନ୍ରୁ ମୁଁ ତାକୁ ହିଁ ଆଗ ଫୋନ୍ କଲି। ମାନେ ସବୁ ଗଳି ପଡ଼ିଥିଲା, କିନ୍ତୁ ମୁଁ କଥା କହିପାରୁନଥିଲି। ତାପରେ ମୁଁ ତାକୁ ଫୋନ୍ କଲି, ମୁଁ କହିଲି ଆମର ଆକ୍ସିଡେଣ୍ଟ ହେଇଛି। ମୁଁ ବି କହିପାରୁନଥିଲି, ଏଗୁଡ଼ା ଥୋଡ଼ ଫୋଡ଼ ଏଗୁଡ଼ା ସବୁ ଡବଲ ମୋର ରଡ଼ ଏବେ ବି ଅଛି, ସବୁ ପଡ଼ିଥିଲା। ତାକୁ ଫୋନ୍ କରିକି ଡାକିଲି ସବୁ ମୋର ଭାଇମାନଙ୍କୁ ବି। ତାପରେ ଝିଅକୁ କହିଲି, କଥା ଆଉ ସେତେବେଳକୁ ଶୁଭୁନଥିଲା, ମାନେ ମୁଣ୍ଡ ଏତେ ଚକର କାଟୁଥିଲା, ମୁଁ ବି ମାନେ ଜାଣିପାରୁନଥିଲି। କେବଳ ସେଇ ଠାକୁରଙ୍କୁ ଡାକିକିରି ଜଗନ୍ନାଥ ଆଉ ମା ମୋତେ ଆଜି ଯାକେ ବଞ୍ଚେଇକି ରଖିଛନ୍ତି। ଏବେ ବି ସୁଦ୍ଧା ମୋର ଡାଇବେଟିସ୍ 550, 450। ମୁଁ କେବଳ ସେଇ କାଳିଆକୁ ଡାକୁଛି, ସେଇଠୁ ବି ଚାଲିକି ଆଉଛି, ସେଇଠୁ ଆସୁଛି। କେବଳ ଜଗନ୍ନାଥ ମୋର ସାହା, ଆଉ କେହି ନାହାନ୍ତି। ଏମିତି କେହି।
ଏତେ ବଡ଼ ଦୁର୍ଘଟଣାରୁ, ସଡ଼କରେ ଦୁର୍ଘଟଣା ହେଲା, ମୃତ୍ୟୁ ମୁଖରେ ନିଶ୍ଚିତ ଆପଣଙ୍କର ଅତି ନିକଟରୁ ମୃତ୍ୟୁ ଦେଖୁଥିଲେ, କିନ୍ତୁ ମହାପ୍ରଭୁଙ୍କର ଦୁଇ ହାତ ଆପଣଙ୍କ ମଥା ଉପରେ ରହିଛି ଏବଂ ଆପଣଙ୍କର ସିନ୍ଦୁର ଶଙ୍ଖାକୁ ମହାପ୍ରଭୁ ସୁରକ୍ଷା ଦେଇ ସ୍ୱାମୀକି ମଧ୍ୟ ବଞ୍ଚେଇଛନ୍ତି। ସେଇ ଦିନଠୁ ଆପଣ ଦୁଇ ପ୍ରାଣୀ ସଂସାରରେ ଯଦି ଯିଏ ଥାଆନ୍ତି ଆପଣଙ୍କ ପାଇଁ ଜଗନ୍ନାଥ ବୋଲି ଆପଣ ଭାବିଲେ।
ଜଗନ୍ନାଥ ତ ସବୁ ମାନେ ସବୁବେଳେ ବି, ଏବେ ବି ଜୟ ଜଗନ୍ନାଥ ବର୍ଷ ହେଲା ଆରମ୍ଭ ମୋର 4ଟା ରାତିରୁ ମୁଁ 3ଟା 4ଟା ହଉ ମୋର ଜଗନ୍ନାଥ ଲାଗିଥାଉ। ମୁଁ ଓଳାଇ ପଦା ସେଇ ଜଗନ୍ନାଥ। ମୁଁ କହିଲି ଥାଆନ୍ତୁ ମୋର ଜଗନ୍ନାଥ ଥିବେ, ମୁଁ ଦେଖୁଥିବି। କେବଳ ନ୍ୟୁଜ୍ ମଝିରେ ମଝିରେ ଦେଖିବି, ନହେଲେ ମୋର ଜଗନ୍ନାଥ ଚାଲିଲେ ମୁଁ ଶୋଇଲେ 11ଟା ଯାକେ ଆଗ ମୁଁ କେହି କାଳିଆକୁ ଦେଖିଲେ ମୁଁ ଯିବି ଶୋଇବାକୁ, ମୋତେ ନିଦ।
ପ୍ରଭୁଙ୍କୁ ଯେତେବେଳେ ଦେଖିକି ଶୁଅନ୍ତି ସୁନିଦ୍ରା ହୁଏ, ଭଲ ନିଦ ହୁଏ?
ଆଜ୍ଞା, ନିଦ 15-20 ମିନିଟ୍ ତାଙ୍କ କଥା ଭାବି ଭାବିକିରି ମୁଁ ଶୁଏ। ମୋତେ ଅଧଘଣ୍ଟା ପରେ ନିଦ ହେବ, ସାଙ୍ଗେ ସାଙ୍ଗେ ନିଦ ହେବନି। ମୋର ହାଇ ବିପି ବି ରହୁଛି 160 70 ସବୁବେଳେ, କିନ୍ତୁ ମୁଁ ବହୁତ ରୋଗଣା। ଏମିତି ଘା ଗୋଟେ ଗୋଡ଼ରେ ହେଲେ କାର୍ତ୍ତିକ ମାସରେ ସବୁବେଳେ 4ଟା ରାତିରୁ ବି ମନ୍ଦିର ଯାଏ ମୁଁ, ଶିବ ମନ୍ଦିର ଜଗନ୍ନାଥ ଅଛନ୍ତି, ଆଳତି ଦେଖି। ଆର ବର୍ଷ ଯାଇଥିଲି, ସେମିତି ଗୋଡ଼ରେ ଗୋଟେ ଘା ହେଲା ଯେ ଆଉ ମାସେ ମୁଁ ଚାଲିପାରିଲିନି। ଏ ବର୍ଷ ଭାବିଲି ମୁଁ ଯିବିନି, ଆଉ ଠାକୁର ମୋତେ ଏମିତି ଦେଇଥିଲେ। ତଥାପି ଏ ଗୋଡ଼ରେ ପୁଣି ଗୋଟେ ଘା ଭଳିଆ ବାହାରିଥିଲା। ମୁଁ କହିଲି ଯଦି ପ୍ରକୃତ ଠାକୁର ଶିବ ହୁଅନ୍ତୁ, ଜଗନ୍ନାଥ ଥିବେ, ମୁଁ ଯିବି। କାର୍ତ୍ତିକ ମାସ ସାରା ମୁଁ ଯାଇଛି, ସକାଳେ ସନ୍ଧ୍ୟାରେ ଦର୍ଶନ କରିଛି, ଆସିଛି, କେବଳ ଠାକୁରଙ୍କ ଯୋଗୁଁ। ମୁଁ ଏବେ ବି ସୁଦ୍ଧା ମାନେ ଟିକେ
ମଧୁମେହ ରୋଗରେ ଆକ୍ରାନ୍ତ, ଉଚ୍ଚ ରକ୍ତଚାପ, ତା ସହିତ ଯେଉଁଠି ବି ଆଘାତ ଆସେ ଖଣ୍ଡିଆ ହୁଏ, ଶୁଖେ ନାହିଁ, ତା ସତ୍ତ୍ୱେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିବା ବନ୍ଦ ହେଇନି।
ବନ୍ଦ ହେଉନି। ମୋତେ ଯିଏ ଆଜି ଆସିଲି, ମୋତେ କାଲି ଯିଏ ବି ଡାକିବେ ମୁଁ ଆସୁଛି। ମୋ ଭାଇ ହେଉ, ମୋ ଭଉଣୀ ହେଉ, ଭାଇମାନେ ମାସକୁ ଥରେ ଆସୁଛନ୍ତି, ଯିବୁ ଏଥର? ମୋତେ କହିଲେ ସେ 3 ଥର ଆସିଲୁଣି ହେରି। ମୁଁ କହିଲି ସିଓର ଯିବି, ଯାଇପାରିବୁ ଟି? ମୁଁ କହିଲି ହଁ।
କାଳିଆ କଥା ଯିଏ କହେ କ୍ଷେତ୍ରକୁ ଯିବୁ, କାଳିଆକୁ ଦର୍ଶନ କରିବୁ, ହଠାତ୍ ମନ ପରିବର୍ତ୍ତନ ହେଇଯାଏ।
ମନ ପରଦିନ ମୁଁ ରୋଷେଇ ଛାଡ଼ି ଦେଇକି ବି ଆସିବିନି, ଯାହା ଟିକେ ଧଡ଼ପଡ଼ କରିଦେବି। ମାନେ ମୁଁ ଥରେ ଏଇ 7 ଦିନ ହେଲା ଆଜିକି ଆସିଥିଲି, ଶନିବାର ବି ମୁଁ ଅରୁଆ ଡାଲମା ସଂକ୍ରାନ୍ତି ଦିନ ଆସିଥିଲି, କିନ୍ତୁ କରିକିରି ପିଲାଙ୍କ ପାଇଁ ଥୋଇ ଦେଇକିରି ମୁଁ ଆସିଥିଲି।
କାଳିଆର ଦର୍ଶନ ପାଇଁ ଏତେ କାହିଁ ମନ ବ୍ୟାକୁଳତା ହୁଏ, ଏତେ କାହିଁ?
ମାନେ କ'ଣ ମାନେ ଦୟା ରଖିଛନ୍ତି ମୁଁ ବି ଜାଣିପାରୁନି, କିନ୍ତୁ ଜଗା କଥା କହିଲେ ଯିଏ ବି କହୁଥାନ୍ତୁ ଯେଉଁଠୁ, ମୋର ଜଗନ୍ନାଥ ହେଲେ ମୁଁ ଆଗେ ହାତ ଟେକିବି, ଲଗେଇବି ଚ୍ୟାନେଲଟା।
ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବି, ଆଗ ହାତ ତିନିଥର ଟିକେ ମୁଣ୍ଡିଆ ମାରିବି, ତାପରେ ମୋର ଘର ଦୁଆର ଓଳିଆ ଗୋବର ପାଣି ପକା ସବୁ ଆରମ୍ଭ ହେବ ସେଇଠୁ। ଜୟ
ଏବେ ବି ଘର ଗୋବର ପାଣି ଦେଇକି ଆପଣ ଓଳିଆ ଓଳି ହେଉଛି?
ଆଜ୍ଞା, ମୁଁ ପକାଉଛି, କିଏ ପକାନ୍ତୁ ନ ପକାନ୍ତୁ, କିନ୍ତୁ ମୋର ସବୁବେଳେ ଗୋବର ପାଣି ଆଗ ପକେଇବି ଲକ୍ଷ୍ମୀ ନାଁ ଧରିକି, ତାପରେ ମୁଁ ଯାଇକି ମୋର ଓଳା ପୋଳା କରିବି, ତାପରେ ଟିକେ ବସିବି, ମାନେ କାଢ଼ା ଟିକେ, ଚା ତ ଆମେ ଆଉ ପିଉନୁ ଇଏ କରୁନୁ, କାଢ଼ା ଆରମ୍ଭ କରିକି ପିଉଛୁ।
ପ୍ରକୃତରେ ଏ ପରମ୍ପରା ଦେଖନ୍ତୁ, ଆମ ଉତ୍କଳୀୟ ପରମ୍ପରା, ଓଡ଼ିଆର ପରମ୍ପରା, ଓଡ଼ିଆ ଘରଣୀର ଘରଣୀମାନେ ଯେତେବେଳେ ପରମ୍ପରାକୁ ପାଳନ କରନ୍ତି, ଆଗେ ଆମେ ଦେଖୁଥିଲେ ଗୋବର ପାଣି ଛିଞ୍ଚା ହେଇକି ଦାଣ୍ଡ ପହଁରା ହେବ, ଘର ଦାଣ୍ଡ ଦ୍ୱାର ପହଁରା ହେବ, ଓଳିଆ ହେବ। କିନ୍ତୁ ଆସ୍ତେ ଆସ୍ତେ ଲିଭି ଯାଉଥିବା ସେଇ ପରମ୍ପରାକୁ ଆଉ ଜଣେ ମହିଳା ମା ଜଣେ ତାକୁ ଆବରି ରଖିଛନ୍ତି। ଗୋବର ପାଣି ପକେଇ ଓଳିଆ ଓଳି କଲେ ପରିବେଶ
ଶାନ୍ତି ଲାଗେ, ମନ ଶାନ୍ତି ଲାଗେ ପୁରା। ମାନେ ମୁଁ କହିବି ଅଲକ୍ଷ୍ମୀ ବାସ ଯାଉ, ମୋ ଲକ୍ଷ୍ମୀ ସାଆନ୍ତାଣୀ ମୋ ପାଖକୁ ଆସୁ, ଆମକୁ ସେଇ ଖାଇବା ପିନ୍ଧିବା ଥାଆନ୍ତୁ, ମୋ ପିଲାମାନେ ଯୋଡ଼ିଏ, ଗୋଟିଏ ଝିଅ ଗୋଟେ ପୁଅ ଭଲରେ ଥାଆନ୍ତୁ ସମସ୍ତେ, ଦେଶବାସୀ ସମସ୍ତେ। ମୁଁ ରାଷ୍ଟ୍ରକୁ ସବୁବେଳେ କହିବି, ମୁଁ କହିବି ରାଷ୍ଟ୍ର ଭଲ, ଦେଶ ଭଲରେ ରହିଲେ ଆମେ ସମସ୍ତେ ଭଲ। ମୁଁ ଜଗାକୁ
ହଉ, ସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ବିଶ୍ୱାସ ଥାଉ। ଗୋଟିଏ ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ପ୍ରଦାନ କରାଯିବ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।